ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କିଛି ହେଲ୍ଥ ଟିପ୍ସ ଦେବି। ଯେପରିକି ଦେଖିବାକୁ ମିଳୁଛି, ଯେଉଁମାନେ ସମସ୍ତେ ଅଫିସିଆଲ ୱାର୍କ କରନ୍ତୁ, ବିଜନେସ୍ କରନ୍ତୁ, ଆଜିକା ଦିନରେ ସେମାନେ କହୁଛନ୍ତି ଯେ ଆମକୁ ଏକ୍ସରସାଇଜ୍ କରିବାକୁ ସମୟ ବି ହେଉନି। ତାହେଲେ ସେ ଜାଗାରେ ମୁଁ ସେମାନଙ୍କୁ ଏତିକି ସଜେସନ୍ ଦେବି ଯେ ଏକ୍ସରସାଇଜ୍ ସିନା କରିବାକୁ ସମୟ ହେଉନି, କିନ୍ତୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଦୁଇଟା ପ୍ରୋବ୍ଲେମ୍ ବେଶୀ ହେଉଥିବ, ଯେଉଁଟାକି କ'ଣ ନା ବ୍ୟାକ୍ ପେନ୍, ସେକେଣ୍ଡ ରହିଛି ଆଖିର ଦୃଷ୍ଟିଶକ୍ତି କମିବା। ଆପଣଙ୍କୁ ଆଜି ମୁଁ ତିନୋଟି ଏକ୍ସରସାଇଜ୍ ଦେଖେଇବି, କିପରି ଆପଣ ସକାଳୁ ହେଉ କିମ୍ବା ସନ୍ଧ୍ୟାରେ ଅଫିସରୁ ଫେରନ୍ତୁ କି ବିଜନେସ୍ରୁ ଆସନ୍ତୁ, ମାତ୍ର ଆପଣଙ୍କୁ 15 ମିନିଟ୍ ଦେବାକୁ ପଡ଼ିବ ସେ ଏକ୍ସରସାଇଜ୍ ପାଇଁ। 15 ମିନିଟ୍ ଏକ୍ସରସାଇଜ୍ ଦେବା ଦ୍ୱାରା ଆପଣଙ୍କର ତିନୋଟି ଜିନିଷ ରିଲାକ୍ସ ରହିବ, ତିନୋଟି ଜିନିଷକୁ ଆରାମ ମିଳିବ, ଯେଉଁଟା କ'ଣ ବ୍ୟାକ୍ ପେନ୍ ପ୍ରଥମେ, ନେକ୍ସଟ ରହିଲା ଆଖି ଯେଉଁ ଦୃଷ୍ଟିଶକ୍ତି ଟିକେ ଟିକେ କମିଯାଉଛି ତା ପାଇଁ ମଧ୍ୟ, ନେକ୍ସଟ ଆପଣଙ୍କର ଯେଉଁ ଶାରୀରିକ ଦୁର୍ବଳତା ରହିଛି କି ଶରୀରରେ ଯେଉଁ ଆମେ କହୁଛେ ମଜରା ଲାଗୁଛି, ସେସବୁରୁ କେମିତି ଉପକାର ପାଇବେ। ତିନୋଟି ଏକ୍ସରସାଇଜ୍ ମାତ୍ର କହିବି। ଆସନ୍ତୁ ଦେଖିବା ସେ ତିନୋଟି ଏକ୍ସରସାଇଜ୍ କ'ଣ ରହିଛି। ପ୍ରଥମେ ଆପଣ ଯେତେବେଳେ ଅଫିସରୁ ଆଉଛନ୍ତି କି ଦୋକାନ ବନ୍ଦ କରି ଆଉଛନ୍ତି, ଆପଣ ଆସିକି ଆଗ ଟିକେ ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇଯିବେ। ଫ୍ରେଶ୍ ହେଲା ପରେ ଆପଣଙ୍କର ଯେଉଁ ଖଟ ରହିଛି, ଶୋଇବାର ଖଟ ହେଉ କି ଯେଉଁଠି ବି ହଉ, ଖଟ ଉପରେ ଆପଣଙ୍କୁ ସିମ୍ପଲି ଏମିତି ଶୋଇପଡ଼ିବାର ଅଛି। ଏମିତି ଶୋଇକି ଆପଣ ମୋବାଇଲ ହେଉ କି ଆପଣଙ୍କ କାମ ହେଉ, ଲେଖା ଲେଖି ହେଉ, ଆପଣ ମୋବାଇଲ ଧରି ଚଲେଇ ପାରିବେ। ଏହିପରି ଭାବରେ ଆପଣଙ୍କୁ ଶୋଇପଡ଼ିବାର ଅଛି। ଏହିପରି ଭାବରେ ଆପଣଙ୍କୁ 5 ମିନିଟ୍ ମାତ୍ର ଶୋଇବାର ଅଛି। 5 ମିନିଟ୍ ଶୋଇବା ଦ୍ୱାରା ଆମ ଯେଉଁ ଏଇ ବ୍ୟାକ୍ ପେନ୍, ବ୍ୟାକ୍ ସାଇଡ଼୍ ଯେଉଁ ରହିଛି, ଏଇଟା କ'ଣ ନା ଆମେ ଏଇଟା ରିଲାକ୍ସ ହେଇଯିବ। ନେକ୍ସଟରେ ଆପଣଙ୍କୁ 5 ମିନିଟ୍ ହେଇଯିବା ପରେ ଆପଣ ବିଶ୍ରାମରେ ବସିଯିବେ। ବିଶ୍ରାମରେ ବସିଲା ପରେ ଆଖି ଏକ୍ସରସାଇଜ୍ ଗୋଟେ କରିବେ। ଦୃଷ୍ଟିଶକ୍ତି ଯେଉଁ କମିଯାଉଛି ତାର ଏକ୍ସରସାଇଜ୍ ଅଛି ମାତ୍ର 5 ମିନିଟ୍ ପାଇଁ। ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି, ଆରାମସେ ଆଖି ଉପରେ ରିଲାକ୍ସ କରିବେ। ରିଲାକ୍ସ କଲା ପରେ ଆପଣଙ୍କୁ ଆଖି ଧୀରେ ଧୀରେ ଖୋଲିକି ପ୍ରଥମେ ଉପର ତଳ ଏହିପରି ଭାବରେ ଆପଣଙ୍କୁ 10 ଥର କରିବାର ଅଛି। ନେକ୍ସଟ ଆପଣଙ୍କୁ ଲେଫ୍ଟ ଆଉ ରାଇଟ୍ ଏହିପରି ଭାବରେ 10 ଥର କରିବେ। ନେକ୍ସଟ ଆପଣଙ୍କର ଆଉ ଗୋଟେ ଆଖିକୁ ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ 10 ଥର ଆପଣଙ୍କୁ ବୁଲିବାର ଅଛି। ଏଇ ପ୍ରୋସେସ୍ରେ କରିବାର ଅଛି। କହିବାକୁ ଚାହିଁବି ଯେ ଅଧିକ ସମୟ କାଳେ ଭିଡ଼ିଓ ନେଇଯିବ, ସେଥିପାଇଁ କି ମୁଁ ଅଳ୍ପ ଅଳ୍ପରେ ଦେଖାଉଛି, କିନ୍ତୁ ଆପଣ ଏଇ ତିନୋଟି ଏକ୍ସରସାଇଜ୍ ପ୍ରତି 5 ମିନିଟ୍ ଲେଖା କରିବେ। ଆଉ ଗୋଟେ ରହିଛି ଏକ୍ସରସାଇଜ୍ ଆଖିର କର୍ଣ୍ଣ, ଦୁଇ ପାଖ କର୍ଣ୍ଣରକୁ 10 ଥର ଲେଖା ଆପଣ ମୁଭ୍ କରିବେ। ନେକ୍ସଟ ଆଖିର ଆଉ ଗୋଟେ ଏକ୍ସରସାଇଜ୍ ହେଉଛି ଆଖିକୁ ବ୍ଲିଙ୍କ କରିବେ। ଏହିପରି ଭାବରେ ଆପଣ 10ରୁ 15 ସେକେଣ୍ଡ କରିବେ। ତାପରେ ଆଖିରେ ଏଇ ଏକ୍ସରସାଇଜ୍ ସରିଯିବା ପରେ 5 ମିନିଟ୍ରେ ଆପଣଙ୍କୁ ହାତକୁ ପ୍ରଥମେ ଦୁଇ ହାତକୁ ଏମିତି ଘଷିକି ଜୋରରେ ଉଷୁମ ହେଲା ପରେ ଆଖି ପାଖରେ ନେଇ ଏମିତି ଏହିପରି ଭାବରେ କିଛି ସମୟ ରଖିବେ। ଆଖି দিয়ে ଦାବିକି ରଖିବେନି, ଆଖି দিয়ে ଉପରେ ଏମିତି ଆଖି ଉଷୁମ ଟିକେ ଲାଗିବ, ସେହିପରି ଭାବେ କରିବେ। ଇଏ ରହିଗଲା ବ୍ୟାକ୍ ପେନ୍ ଏକ୍ସରସାଇଜ୍, ଆଖି ଏକ୍ସରସାଇଜ୍। ଏବେ ଆପଣଙ୍କୁ ଆଉ ଗୋଟେ ଏକ୍ସରସାଇଜ୍ କହୁଛି, ଦେଖନ୍ତୁ। ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯାହା ବି ଯେଉଁମାନଙ୍କ ଥଣ୍ଡା ହେଉଛି କି ଯାହା ବି ହେଉ, ଏକ୍ସରସାଇଜ୍ ଆଡ଼େ ବଡ଼ିର ଯେଉଁ ଶରୀର ଯେଉଁ ମଜରାଟା ଅଛି, ଆପଣଙ୍କୁ ବାସ୍ ଏଇ ଯେଉଁ ପ୍ରାଣାୟାମ ରହିକି ତିନୋଟି ଏକ୍ସରସାଇଜ୍ କରିବାର ଅଛି। ତିନୋଟି ଏକ୍ସରସାଇଜ୍ ନୁହଁ, ଏଇଟା ଆପଣ ବ୍ରିଦିଂ ଉପରେ ମୁଁ କହୁଛି। ଆପଣଙ୍କୁ ପ୍ରଥମେ ଉଲମ ବିଲମ, ଯେଉଁଟାକି ଆପଣ ଦୁଇ ନାସିକା ଉପରେ ଏହିପରି ଭାବରେ ଟିପ ରଖିବେ, ମଥା ଉପରେ ଏମିତି ଦୁଇଟି ଆଙ୍ଗୁଠି ରଖିବେ, ଦୁଇ ନାସିକା ଦେଖିଦିଅନ୍ତୁ, ଗୋଟେ ପଟ ବନ୍ଦ କରି ଆଉ ଗୋଟେ ପଟ ଖୋଲିବେ, ସେଇପଟେ ଆପଣ ନିଶ୍ୱାସ ନେବେ। ଏହିପରି ଭାବେ ବିଶ୍ରାମକୁ ପଳେଇ ଆସିବେ। ନେକ୍ସଟ ଆପଣଙ୍କୁ ଆଉ ଗୋଟେ ଏକ୍ସରସାଇଜ୍ କରିବାର ଅଛି, ଭ୍ରମରୀ। ଆପଣ ଦୁଇ କାନକୁ ବୁଢ଼ା ଆଙ୍ଗୁଠି ଦ୍ୱାରା ବନ୍ଦ କରିବେ, ଆଖି ଉପରେ ଟିପ ରହିବ, ମଥା ଉପରେ ଟିପ ରହିବ, ନାସିକା ଉପରେ ଟିପ ରହିବ। ଏହିପରି ଭାବେ ଚାରିଟା ଆଙ୍ଗୁଠି ରଖିଦେବେ। ଆପଣଙ୍କୁ ଜୋରରେ ଭଅଁର ପରି ଗୁଣୁଗୁଣୁ ହେବାର ଅଛି, ଯେଉଁଟାକି ବାହାରର ଶବ୍ଦ ଆପଣଙ୍କୁ କିଛି ଶୁଣାଯିବନି।
ଏହିପରି ଭାବରେ ଆପଣ ଭ୍ରମରୀକୁ 10 ଥର କରିବେ। ଏ ରହିଲା ଆଜି ମୋର ସ୍ୱାସ୍ଥ୍ୟ ହେଲ୍ଥ ଟିପ୍ସ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।